ବରଗଡ଼ ପରେ ଢେଙ୍କାନାଳରେ ସିଟି ହସ୍ପିଟାଲ ଦାବି ଜୋର ଧରିଛି। ସହରସ୍ଥିତ ବାଜି ଚୌକଠାରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ଓ ଦକ୍ଷିଣକାଳୀ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିବା 7 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡ଼ିକାଲ କଲେଜ କରାଯିବା ଦାବିରେ ଆଜି ଢେଙ୍କାନାଳ ବନ୍ଦ ପାଳନ କରାଯାଇଛି। ତେବେ ଏହାକୁ ସମର୍ଥନ ଜଣାଇଛନ୍ତି ଜିଲ୍ଲା ଓକିଲ ସଂଘ, ସାମ୍ବାଦିକ ସଂଘ, ବସ୍, ଟ୍ରକ୍ ଓ ଅଟୋ ଆସୋସିଏସନ୍। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରରେ ବନ୍ଦ ପାଳନ କରାଯିବା ସହ ସିଟି ହସ୍ପିଟାଲ ଓ ମେଡ଼ିକାଲ କଲେଜ ଦାବିରେ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଏହି ଅବସରରେ ଜିଲ୍ଲା ସଦର ମହକୁମାରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ରେଳ ଚଳାଚଳ ଜାରି ରହିଛି।
ମାତୃପ୍ରସାଦ ନନ୍ଦ।
ଆଜି କ'ଣ ପାଇଁ ବନ୍ଦ ହେଇଛି ଆମର ଢେଙ୍କାନାଳ ଆଜି?
ଜନସାଧାରଣଙ୍କ ସମସ୍ୟା ନେଇ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ି ଯାଇଛି ଢେଙ୍କାନାଳ ସହରରେ, ସିଟି ହସ୍ପିଟାଲ ମାନ୍ୟତା ଦାବିରେ ଏ ଆନ୍ଦୋଳନ।
ଆମର କେତେ ଘଣ୍ଟା ପାଇଁ ବନ୍ଦ ଡାକରା?
ଆମର 12 ଘଣ୍ଟିଆ, ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ଆନ୍ଦୋଳନ। ଏ 12 ଘଣ୍ଟିଆ ଆନ୍ଦୋଳନରେ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏ ପୁରୁଣା ଯେଉଁ ହସ୍ପିଟାଲ ଥିଲା, ତାକୁ ସିଟି ହସ୍ପିଟାଲ ମାନ୍ୟତା ଦେବାର ଦାବିରେ ଆଜି ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ସସ୍ମିତା ସାମଲ।
ଆଜି କ'ଣ ପାଇଁ ବନ୍ଦ ହେଇଯାଇଛି 12 ଘଣ୍ଟିଆ, କାହିଁକି?
ଏଇଟା ଆମର ଢେଙ୍କାନାଳର ମଙ୍ଗଳ ପାଇଁ ବୋଲିକି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁ ସିଟି ହସ୍ପିଟାଲ ଆମର ଥିଲା, ଆମର ଢେଙ୍କାନାଳର ଯେଉଁ ହସ୍ପିଟାଲ ଥିଲା, ପୁରୁଣା ହସ୍ପିଟାଲ, ତାକୁ ଉଠେଇକି ବଡ଼ ମେଡ଼ିକାଲରେ 7 ମହଲା ବିଶିଷ୍ଟ ବଡ଼ ମହଲାକୁ ସ୍ଥାନାନ୍ତରିତ କରିଛନ୍ତି। କିନ୍ତୁ ଯେଉଁ ଫଳରେ ଆମର ନଗରବାସୀମାନେ ହେଲେ ଢେଙ୍କାନାଳର ଛୋଟ ଛୋଟ ସବୁ ଯେତେ ସବୁ ଛୋଟ ବର୍ଗର ଲୋକ ସବୁ ଅଛନ୍ତି, ସମସ୍ତେ ବହୁତ ହଇରାଣ ହରକତ ହେଉଛନ୍ତି। ସେଠାରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଡକ୍ଟରମାନେ ବହୁତ ନେଗ୍ଲେକ୍ଟ କରୁଛନ୍ତି ପେସେଣ୍ଟମାନଙ୍କ ସହିତ, କିଛି ଇଏ କରୁନା, ମାନେ ତାଙ୍କ ସହିତ ବହୁତ ଖରାପ ବ୍ୟବହାର ବି କରୁଛନ୍ତି। ଯନ୍ତ୍ରପାତି ନାହିଁ କହିକି ସେ ସମସ୍ତଙ୍କୁ ଫେରାଇ ଦେଉଛନ୍ତି। ପ୍ରାଇଭେଟ୍ କ୍ଲିନିକ୍ ହେଉ ନହେଲେ ବଡ଼ ବଡ଼ ଇଏ ହେଉଛି, ଯେଉଁମାନେ ଛୋଟ ଶ୍ରେଣୀର ଲୋକ ଅଛନ୍ତି ବା ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏସବୁର ଫେସ୍ ହେଇକି ଜନଜୀବନ ବି ନଷ୍ଟ ହେଉଛି ବହୁତ। ସେଥିପାଇଁ ବୋଲି ଆମର ଏଇଟା ସିଟି ପୁରୁଣା ହସ୍ପିଟାଲଟାକୁ ପୁଣି ପୁନର୍ବାର ଆଉ ଥରେ ସେଟା ସିଟି ହସ୍ପିଟାଲ କରାଯାଉ। ସେଥିରେ ଆମର ଯେତିକି ନଗରର ଅଛନ୍ତି ସମସ୍ତେ, ସେଇ ସମସ୍ତେ ସେଇଥିରେ ସୁବିଧା ପାଇପାରିବେ, ଉପଲବ୍ଧ ହୋଇପାରିବେ। 30 ଶଯ୍ୟା ବିଶିଷ୍ଟ ଗୋଟେ ସେ ହସ୍ପିଟାଲଟାକୁ ପୁଣି ପୁନର୍ବାର ଚାଲୁ କରାଯାଉ।
ମୁଁ ରାମଚନ୍ଦ୍ର ପାତ୍ର, ସମାଜସେବୀ। ଘୋର ଅନ୍ୟାୟ ନବୀନ ପଟ୍ଟନାୟକ ଆମ ପାଇଁ କରିଛନ୍ତି। ଦେଖନ୍ତୁ, ଏବେ ଏବେ ବରଗଡ଼ବାସୀ ଆନ୍ଦୋଳନ କଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସେ ସେଇଠି ବିଜେପୁରରୁ ପ୍ରାର୍ଥୀ ଥିଲେ ବୋଲି ଏବଂ ସେଥିପାଇଁ ସାଙ୍ଗେ ସାଙ୍ଗେ ସେଠି ଘୋଷଣା କଲେ। ଆଉ ଆମର ଢେଙ୍କାନାଳର ବହୁଦିନର ଦାବି, ଗୋଟେ ନ୍ୟାଯ୍ୟ ଦାବି, ଏଠି ପୁରୁଣା ମେଡ଼ିକାଲଟାକୁ ଯେଉଁ ହଟେଇ ନେଲେ, ସେଠି ନୂଆ ମେଡ଼ିକାଲଟେ ଦକ୍ଷିଣକାଳୀ ଅଞ୍ଚଳରେ କଲେ 10 କିଲୋମିଟର ଦୂରରେ। ସେଠି ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ନର୍ସ ନାହାନ୍ତି। ନାହିଁ ନାହିଁର ଜିଲ୍ଲା ଢେଙ୍କାନାଳ ଏବଂ ନାହିଁ ନାହିଁର ହସ୍ପିଟାଲ ଢେଙ୍କାନାଳ ହସ୍ପିଟାଲ। ସେଥିପାଇଁ ଆମେ ଚାହୁଁଛୁ, ଢେଙ୍କାନାଳ ସହରବାସୀ ଆମ ପାଇଁ ଗୋଟେ ନୂଆ ଜିନିଷ କିଛି ମାଗୁନୁ। ଏଇଟା ପୁରୀରେ ହେଇଛି, ଭୁବନେଶ୍ୱରରେ ହେଇଛି, କଟକରେ ହେଇଛି, ବାଲେଶ୍ୱରରେ ହେଇଛି, ଭଦ୍ରକରେ, ଏବେ ବରଗଡ଼ରେ ଡିକ୍ଲେୟାର କର। ବରଗଡ଼ ଡିକ୍ଲେୟାର ପୂର୍ବରୁ ତୁମେ ଢେଙ୍କାନାଳ ଯାହା ଯାହା ଦାବି ତାକୁ ମାନି ନେବା କଥା। ଓଡ଼ିଶାରେ ତମେ ଓଡ଼ିଶାର ବାପା ମା, ତମେ ସମସ୍ତଙ୍କୁ ପାତର ଅନ୍ତର କରିବ କି? ମୁଖ୍ୟମନ୍ତ୍ରୀ ଏ ବାବଦରେ ବିବେଚନା କରନ୍ତୁ। ହେ ନବୀନ ସ୍ୱାଇଁ, ଆମ ପାଇଁ ବିଚାର ଭୁଲ କର ନାହିଁ। ଆମେ ଏତିକି ଆଜି ଦାବି କରୁଛୁ। ଆମର ସିଟି ହସ୍ପିଟାଲ ଏକାନ୍ତ ଆମର ଦାବି ସେ ସିଟି ହସ୍ପିଟାଲ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ବି ଆମେ ଦାବି କରୁଛୁ, ମେଡ଼ିକାଲ କଲେଜ ତୁରନ୍ତ ଘୋଷଣା କରନ୍ତୁ, ନହେଲେ ଏ ଢେଙ୍କାନାଳବାସୀ ଏ ଅନ୍ୟାୟକୁ ବରଦାସ୍ତ କରିବେନି। ବହୁତ ଦିନର ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଆଜି ଫୁଟି ପଡ଼ିଛି। ସାରା ଢେଙ୍କାନାଳ ବନ୍ଦ, ସ୍କୁଲ, କଲେଜ, ଅଫିସ, ରାସ୍ତାଘାଟ ସବୁ ବନ୍ଦ। ଏଥିରେ ସବୁ ଲୋକ ସାହାଯ୍ୟ କରୁଛନ୍ତି। ଏଥିରେ ଢେଙ୍କାନାଳରେ କି ମହିଳା, କି ପୁରୁଷ, କି ଯୁବକ, ସମସ୍ତେ ଏକାଠି ହେଇଛନ୍ତି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ଢେଙ୍କାନାଳ ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ଜୟ ଢେଙ୍କାନାଳ, ଜୟ ଢେଙ୍କାନାଳ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ପପୁ ସାହୁଙ୍କ ରିପୋର୍ଟ, IYA news.